ଚାହା ତ ମୁଖ୍ୟ ଜିନିଷ ମୋର।
ଚାହା ତୋର ସାଙ୍ଗ।
ହୁଁ।
ସାଦ କୁଣ୍ଡେ ଚାହା କୁଣ୍ଡେ ବି ଦଉଛୁ।
ପରେ ସେ କରେଇଟା ନେଇକିରି କଳ ପାଖରେ ରଖିଦେଲୁ। ଯେଉଁମାନେ ଲାଇଭ୍ ଦେଖୁଛନ୍ତି, ଏମିତି ଫୁଟେଇବେ। ଆଳୁ ବାଇଗଣ ସବୁ ସିଝିଗଲା ପରେ ଚୁଙ୍ଗୁଡ଼ି ପକେଇଦେବେ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମାଆଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମା ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ଏତିକି ମାଆଙ୍କ ପାଖରେ ପ୍ରାର୍ଥନା। ଯାହା ମିଳୁଛି ଜୀବନରେ, ପ୍ରତିଦିନ ତ ଆମେ ଭଲ ଖାଇବା ବୋଲି ସେଇଟା ବି ନୁହଁ। ଯେଉଁଦିନ ଯାହା ମିଳିବ ତାକୁ ହୃଦୟରୁ ଗ୍ରହଣ କରିବା। ଭଲ ହଉ ଖରାପ ହଉ, ଯାହା ମିଳିବ ତାହା ଖାଇବା। ଆଜି ଖାଇବା ମାଛ ବନେଇ ମାଛ ସେମିତି ନୁହଁ, ଯେଉଁଦିନ ଯାହା ମିଳିବ, କେଉଁଦିନ ମାଛ, ମାଂସ, ଭାତ, ଡାଲି ଯାହା ମିଳିବ ସବୁ ଗ୍ରହଣ କରିବା। ଆଉ ସବୁଦିନ ଭଲ ଖାଇବା କହିଲେ ହୁଏନି। ଯେଉଁଦିନ ଯାହା ମିଳିବ ହୃଦୟରୁ ଗ୍ରହଣ କରିବା ତାକୁ। ସେ କ'ଣ ହଉଛି? ଓଦା କାହିଁ ହଉଛୁ? ସିମ୍ କରିଦେବା। ତୋତେ ପାଠ ଦେଇଥିଲେ ସରିଲା? ପଢ଼ିକି ବସ। ଟିକେ ଟାଇମ୍ ଲାଗିବ ନା, ଆଳୁ ବାଇଗଣ ସବୁ ସିଝିଲେ ଯାଇକି ଯାହା ହବ। କେଉଁଠି ସିଝିଲା? ଘୋଡ଼େଇ ଦେଲେ ହୁଅନ୍ତା ଯେ, ମୁଁ ଘୋଡ଼େଇନି ବା। ଘୋଡ଼େଇ ଦେଲେ ତ 5 ମିନିଟ୍ରେ ସିଝିଯାଆନ୍ତା। ଯେହେତୁ ମୁଁ ଘୋଡ଼େଇନି, ତେଣୁକରି ସିଝିନି। ହଉ, ସିମ୍ କରିଦେବା। ତୁ ଯଦି ଖାଲି ପାଟିରେ କହିବୁ ମୁଁ ଖାଇବି, ପୁଣି ତରକାରୀରେ କ'ଣ ପଡ଼ିବ? କ'ଣ କହିବି? ହଁ, ଚୁଙ୍ଗୁଡ଼ି ପଡ଼ିଲେ ଖାଇବୁ। କ'ଣ ଖାଇବୁ? ଭାତ, ଡାଲି, କଲରା ଆଳୁ ଭଜା, ଶୁଖୁଆ ରାଇ। ଯଦି ଖାଇବୁ ଖା, ନହେଲେ ଉପାସ ରହିବ ଆଜି। ଆଉ ଏକାଥ ରାତିରେ ଭୋଜି ଅଛି, ଭୋଜି ଖାଇବୁ।
ଭୋଜି ନୁହଁ, ଶୁଭମର ଜନ୍ମଦିନ।
ହୁଁ, ହଁ, ଭୋଜି ନୁହଁ ଯେ।
ଶୁଭମ ତା ଭଉଣୀର। ମତେ ଭେଣ୍ଡି ଭଲ ଲାଗେ।
କ'ଣ?
ମୁଁ କହିଲି ମତେ ଭେଣ୍ଡି ଭଲ ଲାଗେ।
ସେଟା ପଡ଼ିଛି, ଅସରପା ଖାଇଛି, ଗୋଟେଇକି ଖାଇବୁନି ତଳୁ, ଖାଇଲେ ରୋଗ ହବ। ଶୁଣା ହେଲା?
ଭେଣ୍ଡି।
ଏଇଟା ଅସରପା ଖାଇଛି। ତୁ କାହିଁକିନା ଖାଇଦଉନା? ତୋତେ ଯେତକ ଅପରିଷ୍କାର ଜିନିଷ ତତେ ଭଲ ଲାଗେ। ଖାଇବୁ ଯେମିତି ରୋଗ ହବ, ଦେହ ଖରାପ ହବ।
ଦେହ ଖରାପ ହେଲେ?
ଦେହ ଖରାପ ହେଲେ ଦେହ ମୁଣ୍ଡ ହେଇକି ପଡ଼ିବ। କ'ଣ ଦେହ ଖରାପ ହେଲେ କ'ଣ?
ତାପରେ ମରିଯିବ।
ହଁ, ମରିଯିବ, ଜାଣିଛୁ ଟି? ସିଝିଗଲାଣି ଅଧା ଅଧି।
ସବୁ ସିଝିଗଲାଣି।
ସିଝିଗଲାଣି ଯେ ଆଉ ଟିକେ ସିଝିବ।
ସବୁ ସିଝିଗଲାଣି।
ଘୋଡ଼େଇ ଦେଲେ ହୁଅନ୍ତା, ଘୋଡ଼ଉନି ବା।
ଘୋଡ଼ା କରିବା ପାଟି ନା ଆଉ
କାହିଁ ବାଡ଼ିଆ ପିଟା ହଉଛୁ?
ଲାଗିନି।
କହିଛି ନା, ଦି ଭଉଣୀ କଣ କହଣି ବାଡ଼ିଆ ବାଡ଼ିଆ ହୁଅନ୍ତିନି। କାହିଁ ବାଡ଼ିଆ ବାଡ଼ିଆ ହବ ନା କ'ଣ ତ କହୁଛୁ, ବାଡ଼ଉଛୁ। ଏବେ ଅଧା ଅଧି ସିଝିଗଲାଣି, ଏବେ ଚୁଙ୍ଗୁଡ଼ି ପକେଇଦେବା। ତୁ ଖାଇବୁ, ତୋ ପାଇଁ ଟିକେ ରଖିଦେଉଛି। ଅଇନା ନୁହଁ, ଖାଇଲା ବେଳେ।
ଦେଖିଲେ, ମୁଁ ଚୁଙ୍ଗୁଡ଼ି ପକାଇଦେଲି।